ଇଣ୍ଟରନ୍ୟାସନାଲ୍ କପର୍ ଆସୋସିଏସନ୍ରରେ ସାମିଲ୍ ହେଲା ଆଦାନୀ ଗ୍ରୁପର କପର୍ ଉତ୍ପାଦନ କରୁଥିବା କମ୍ପାନୀ କଛ୍ କପର୍ ଲିମିଟେଡ୍। ଆଇସିଏ ହେଉଛି ଏକ ନନ୍‌ପ୍ରଫିଟ୍ ଟ୍ରେଡ୍ ଆସୋସିଏସନ୍, ଯାହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ୱାସିଂଟନ୍ ଡିସିରେ ରହିଛି। ଛଅ ମହାଦେଶରୁ ଏହାର 33 ଜଣ ସଦସ୍ୟ ଅଛନ୍ତି, ଯେଉଁମାନେ କି ବିଶ୍ୱରେ ଉତ୍ପାଦନ ହେଉଥିବା କପରର ଅଧା ଉତ୍ପାଦନ କରିଥାନ୍ତି। ମୁନ୍ଦ୍ରାରେ ଥିବା କଛ୍ କପର୍ ଲିମିଟେଡ୍ର ପ୍ଲାଣ୍ଟରୁ ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ଆରମ୍ଭ ହୋଇଛି। କଛ୍ କପର୍ ଲିମିଟେଡ୍ର ଅତ୍ୟାଧୁନିକ କପର୍ ପ୍ଲାଣ୍ଟରୁ ତମ୍ବାର କ୍ୟାଥୋଡ୍, କପର୍ ରଡ୍ ଏବଂ ଅନ୍ୟ କପର୍ ସାମଗ୍ରୀ ଉତ୍ପାଦନ ହେଉଛି। ଦେଶର ତମ୍ବା ଉତ୍ପାଦନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ କଛ୍ କପର୍ ଲିମିଟେଡ୍। ଆଇସିଏରେ ସାମିଲ ହେବା ପରେ ଖୁସି ଜାହିର କରିଛନ୍ତି କଛ୍ କପର୍ ଲିମିଟେଡ୍ ପରିଚାଳନା ନିର୍ଦ୍ଦେଶକ ବିନୟ ପ୍ରକାଶ। ସେ କହିଛନ୍ତି, ଭାରତରେ ଆଗାମୀ ଦଶନ୍ଧିରେ ତମ୍ବା ଏବଂ ଏହାର ଉତ୍ପାଦ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ହେବାକୁ ଯାଉଛି ଭାରତ। ଆଇସିଏରେ କଛ୍ କପର୍ ଲିମିଟେଡ୍ର ସଦସ୍ୟତା କମ୍ପାନୀର ନିରନ୍ତର ପ୍ରୟାସରେ ସକ୍ରିୟ ଭାବେ ଯୋଗଦାନ କରିବା ଏବଂ ତମ୍ବା କ୍ଷେତ୍ରରେ ନୂଆ ଗବେଷଣା ଏବଂ ଉତ୍ପାଦର ନିର୍ମାଣରେ ସହାୟକ ହେବ। ସେହିପରି ଆଇସିଏ ସଭାପତି ଏବଂ ସିଇଓ ଜୁଆନ୍ ଇଗ୍ନାସିଓ ଡାୟାଜ୍ ଆଦାନୀ ଗ୍ରୁପର କଛ୍ କପର୍ ଲିମିଟେଡ୍କୁ ସ୍ୱାଗତ କରିଛନ୍ତି। ଆଇସିଏ ବୋର୍ଡ ଚେୟାରମ୍ୟାନ୍ କହିଛନ୍ତି, କଛ୍ କପର୍ ଲିମିଟେଡ୍ ଆଇସିଏରେ ସାମିଲ ହେବା ଦ୍ୱାରା ଏହା ସଷ୍ଟେନେବଲ୍ ପ୍ରାକ୍ଟିସ୍ ଏବଂ କପର୍ ପାଇଁ ନୂଆ ଆପ୍ଲିକେସନ ଡେଭଲପ୍ କରିବାରେ ବିଶେଷ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ଏହି କପର୍ ସ୍ମେଲ୍ଟର ପ୍ଲାଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତା 0.5 ମିଲିୟନ ଟନ୍। ଦ୍ୱିତୀୟ ପର୍ଯ୍ୟାୟରେ ସମାନ ପରିମାଣର କପର୍ ଉତ୍ପାଦନ କରାଯିବ, ଯାହାଫଳରେ ମୋଟ ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍ ହେବ। ଆଦାନୀ ଗ୍ରୁପର କଛ୍ କପର୍ ଲିମିଟେଡ୍ ହେଉଛି କୌଣସି ସିଙ୍ଗଲ ଲୋକେସନରେ ଥିବା ବିଶ୍ୱର ସର୍ବବୃହତ କପର୍ ସ୍ମେଲ୍ଟର ପ୍ଲାଣ୍ଟ। ଆଗାମୀ ଦିନରେ କପର୍ ଟ୍ୟୁବ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି କଛ୍ କପର୍ ଲିମିଟେଡ୍। କଛ୍ କପର୍ ଲିମିଟେଡ୍ରେ ଆଦାନୀ ଏଣ୍ଟରପ୍ରାଇଜେସର ପୂର୍ଣ୍ଣ ସ୍ୱାମିତ୍ୱ ରହିଛି। ଏହି କପର୍ ସ୍ମେଲ୍ଟର ପ୍ଲାଣ୍ଟ ଲଗାଇବା ପାଇଁ ଆଦାନୀ ଏଣ୍ଟରପ୍ରାଇଜେସ୍ ପାଖାପାଖି 1.2 ବିଲିୟନ ଡଲାର ନିବେଶ କରିଛି। ଭାରତକୁ କପର କ୍ଷେତ୍ରରେ ଆତ୍ମନିର୍ଭର କରିବାକୁ ଲକ୍ଷ୍ୟ ରଖିଛି କଛ୍ କପର୍ ଲିମିଟେଡ୍। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।